କଟକ ବେଲଭ୍ୟୁ ଛକ ବାଲିଘାଟର ଏ ହେଉଛି ଦୃଶ୍ୟ। ଦିନ ହେଉ କି ରାତି, କାଠଯୋଡ଼ି ଗର୍ଭରୁ ପ୍ରତିଦିନ ବାଲି ଖୋଳା ଚାଲିଛି। ଏମିତିକି ଚାଲାଣ ବେଳେ ସରକାରୀ ନୀତି ନିୟମକୁ ଯେମିତି ଫୁ କରି ଉଡ଼ାଇ ଦେଇଛନ୍ତି ବାଲି ମାଫିଆ। ଫଳରେ କଟକ ସହରର ରାସ୍ତାଘାଟ ଯୁଆଡ଼େ ଦେଖିବେ କେବଳ ବାଲି ଆଉ ବାଲି। ଆଉ ଏହି ବାଲି ହିଁ ସଡ଼କ ଦୁର୍ଘଟଣାର ପ୍ରମୁଖ କାରଣ ପାଲଟିଛି। ବାଲି ପାଇଁ ଦୁର୍ଘଟଣାରେ ନ୍ୟୁଜ୍ ସେଭେନର ସାମ୍ବାଦିକା ଶିଲା ପଟ୍ଟନାୟକଙ୍କର ଜୀବନ ଯାଇଛି, ଯାହାକୁ ନେଇ କଟକରେ ସାମ୍ବାଦିକମାନେ ପ୍ରତିବାଦ ସ୍ୱରୂପ ରାସ୍ତାରୁ ବାଲି ନିଜେ ଉଠାଇଥିଲେ। ବିଭିନ୍ନ ମହଲରେ ପ୍ରତିବାଦର ସ୍ୱର ତୀବ୍ର ହେବା ପରେ କଟକ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଛି। ରାସ୍ତାରୁ ବାଲି ଉଠାଇବା ପାଇଁ ଜିଲ୍ଲାପାଳ ଏସ୍ଓପି ଜାରି କରିଛନ୍ତି। ନୂଆ ନିର୍ଦ୍ଦେଶ ମୁତାବକ ଏଣିକି ରାସ୍ତାରୁ ବାଲି ଉଠାଇବେ ବାଲିଘାଟ ଲିଜଧାରୀ। ସଙ୍ଗେ ସଙ୍ଗେ ତାହାର ପ୍ରଭାବ ବି ଦେଖିବାକୁ ମିଳିଛି।
ଯେହେତୁ ବହୁତ ସାରା ଘାଟ ଅଛି, ସେଠି କେତେ ବି ଆମେ ରେଷ୍ଟ୍ରିକ୍ସନ୍ କଲେ ତ ବି ଟିକେ ଟିକେ ବାଲି ରହୁଛି। ତ ଆମେ ମଝିରେ ଗତ ଯେଉଁ ରୋଡ଼ ସେଫ୍ଟି ମିଟିଂ ଥିଲା, ସେଠି ଆମେ ଏମିତି ଭାବୁଥିଲୁ କି କେମିତି ବାଲିବାଲାଙ୍କୁ ହିଁ ରେସ୍ପନ୍ସିବଲ୍ ଧରିବା ସେ ଏରିଆ କ୍ଲିନ୍ କରିବା ପାଇଁ। ତା ଉପରେ ଗୋଟେ SOP କରିବା ପାଇଁ ଆମେ ଚିନ୍ତା କରୁଛୁ କି କେମିତି ବାଲି ଯେଉଁ ଘାଟରେ ଉଠାଉଛନ୍ତି ତାଙ୍କୁ ହିଁ ରେସ୍ପନ୍ସିବିଲିଟି ଦେବା କି ସେଇ ଏରିଆର ଯେଉଁ ରାସ୍ତା ଅଛି, ଯେଉଁଠି ବାଲି ରହୁଛି, ତାକୁ କେମିତି ସେ ସଫା କରିବେ।
ବାଲି ମାଫିଆଙ୍କର ଦୌରାତ୍ମ୍ୟ ପାଇଁ ସରକାର ରାଜସ୍ୱ ହରାଉଛନ୍ତି। ସଡ଼କ ଦୁର୍ଘଟଣାର ହାର ବଢ଼ୁଛି ଏବଂ ଅନେକ ଅମୂଲ୍ୟ ଜୀବନ ଯାଉଛି। ଏହା ସହ ପ୍ରଦୂଷଣର ମାତ୍ରା ମଧ୍ୟ ବଢ଼ୁଛି। ଗଲା ଦେଢ଼ ମାସ ଭିତରେ କଟକ ସହରର AQI ଉଦ୍ବେଗଜନକ ଅବସ୍ଥାରେ ପହଞ୍ଚି ସାରିଛି। AQI 300 ପାର କରିବା ପରେ ଜିଲ୍ଲାପାଳ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହା ଆଧାରରେ ନିର୍ମାଣ ଉପରେ କଟକଣା ଏବଂ ମାଲ ପରିବହନ ବେଳେ ପାଲ ଢାଙ୍କିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଅନେକ କଟକଣା ଲାଗୁ କରାଯାଇଥିଲେ ମଧ୍ୟ ବେଆଇନ ବାଲି ଚାଲାଣକୁ ରୋକିପାରିନି ପ୍ରଶାସନ। ସେହିପରି ବିକାଶମୂଳକ କାମ ପାଇଁ ଯେତିକି ଗଛ କଟାଯାଇଛି, ତାହାର ବିକଳ୍ପ ଚିନ୍ତା ମଧ୍ୟ କରାଯାଇ ନାହିଁ, ଯାହାକୁ ନେଇ ବୁଦ୍ଧିଜୀବୀମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ବାଲି ଉଠାଯାଉଛି ଆଉ ଯେଉଁ କନଷ୍ଟ୍ରକ୍ସନ୍ କରାଯାଉଛି, ମ୍ୟାସିଭ୍ କନଷ୍ଟ୍ରକ୍ସନ୍ କରାଯାଉଛି, ଏ ଦୁଇଟା କାରଣ ହେଉଛି ପ୍ରଦୂଷଣର କାରଣ। ଆକୁ ନିୟନ୍ତ୍ରଣ କରିପାରିବ କେବଳ ଯଦି ସବୁଜିମା ସୃଷ୍ଟି ହେବ, ଗଛ ଲଗାଯିବ। ଏସବୁକୁ ଯଦି ଆମେ ଚିନ୍ତା ନ କରିବା, ତାହେଲେ ଏଠି କଟକ ସହରରେ ମଧ୍ୟ ଆମେ ଯେମିତି ଦିଲ୍ଲୀର ପରିସ୍ଥିତି ହେଇଛି, ସେମିତିଆ ପରିସ୍ଥିତିକି ଆସିବା।
ପ୍ରାୟ ଏଇ ଜାଗାରେ ଅଟୋ ନେଇକି ସଦାବେଳେ ଯାଉଛି। ଆଗରୁ ବାଲି ଏସବୁ ଘାଟ ବନ୍ଦ ଥିଲା, ଏତେ ହେଉନଥିଲା, ଭଲ ସୁବିଧା ଥିଲା। ଏବେ ତ ବହୁତ ଧୂଳି ଉଡ଼ୁଛି, ଏଠି ରହି ହେଉନି, ଆଗକୁ ପଳାଉଛି। ହଁ, ପ୍ରତିଦିନ ଏଠି ଅଛନ୍ତି, ତାଙ୍କର ଲୋକ ଅଛନ୍ତି, ଡେଲି ସଫା କରୁଛନ୍ତି, ପାଣି ବି ସ୍ପ୍ରେ କରୁଛନ୍ତି ପାଇପ୍ ଫାଇପ୍ ଲଗେଇକି, ସେଇଟା ଭଲ। ଆଉ ଯେଉଁ ଜାଗାରେ ପଡ଼ୁଛି ଉଠାଉନାହାନ୍ତି, ତାଙ୍କ ପ୍ରତି ଆକ୍ସନ୍ ହେଉ। ପ୍ଲସ୍ ପ୍ରଶାସନ ସେ ଦିଗରେ ବହୁତ ଶକ୍ତ ସହି ନେଲେ ଭଲ।
ଏଠି ଆଜ୍ଞା ବାଲି ଯେଉଁ ପରିମାଣରେ ପଡ଼ୁଛି, ସାଧାରଣ ଭାବରେ ନିରୀହ ଲୋକ ଯେଉଁ ବାଇକ୍ରେ ଯେଉଁ ଝିଅମାନେ ଯାଉଛନ୍ତି ଭୁବନେଶ୍ୱର ଯିବା ଆସିବା କରୁଛନ୍ତି, ଯଦି ସ୍ଲିପ୍ ହେଇଯିବ, କାରଣ ଛୋଟ ଚକା ସିଏ, ସ୍ଲିପ୍ ହେଇଗଲେ ଜୀବନ ବିପନ୍ନ ହେବ। କିନ୍ତୁ ଏଇଠି ଏତେ ରାଜସ୍ୱ ନିଆ ହେଉଛି, ଏଇ ଜାଗାରେ ବାଲି ଗୁଡ଼ାକ ଏତେ ପଡ଼ୁଛି, ଏଇ ଜାଗାରେ ଏଇଟା ସଫା ଫଫା ବି ଠିକ୍ ହେଇପାରୁନି।
ରାସ୍ତାରୁ ବାଲି ଉଠାଇବା ହେଉ ଅବା ପ୍ରଦୂଷଣ ନିୟନ୍ତ୍ରଣ ଦିଗରେ ଯେଭଳି ବଳିଷ୍ଠ ପଦକ୍ଷେପ ନିଆଯିବା କଥା, ତାହା ବେଳ ଥାଉ ଥାଉ ନିଆ ନଗଲେ ନେଡ଼ି ଗୁଡ଼ କହୁଣିକି ବହିଯାଇପାରେ। ତେଣୁ ଯାହା ବି ହେଉ ଭଲରେ ହେଉ ବୋଲି ଏବେ ସାଧାରଣରେ ମତ ପ୍ରକାଶ ପାଇଛି। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହିତ କଟକରୁ ଦୀପକ ଷଡ଼ଙ୍ଗୀ ଓ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।